ଯେତେବେଳେ ଭାଗ୍ୟ ଆଉ ପରିସ୍ଥିତି ଆମର ଖରାପ ପଡ଼ିଥାଏ ନା, ସେତେବେଳେ ଆମକୁ ସେମାନଙ୍କର ବି ଶୁଣିବାକୁ ପଡ଼ିଥାଏ, ଯାହାର ଦିନେ ଆମ ସାମ୍ନାରେ କଥା କହିବାର ବି ଔକାତ ନଥିଲା। କାଚ ଆଉ ସମ୍ପର୍କ ଦୁଇଟି ଯାକ କୋମଳ ହେଇଥାନ୍ତି, କିନ୍ତୁ ସେ ଦୁଇ ଜଣଙ୍କ ମଧ୍ୟରେ ଫରକ ଗୋଟିଏ ଯେ କାଚ ଭୁଲରେ ଭାଙ୍ଗି ଯାଇଥାଏ ଆଉ ସମ୍ପର୍କ ଭୁଲ ବୁଝାମଣାରେ ଭାଙ୍ଗି ଯାଇଥାଏ। କିଛି ଲୋକଙ୍କର ଅଭ୍ୟାସ ଅଛି, ଆମ ପଛଆଡ଼େ ଆମକୁ ବହୁତ କଥା କହିଦିଅନ୍ତି। କିଛି କଥା ନାହିଁ, ସେମାନେ ଠିକ୍ ଧୂଳି ପରି ହେଇଥାନ୍ତି। ଯେତେବେଳେ ପବନ ଆସେ ନା, ସେତେବେଳେ ସେମାନେ ଉପରକୁ ଉଡ଼ିଯାଆନ୍ତି, କିନ୍ତୁ ଯେତେବେଳେ ପବନ ସାଥ ଛାଡ଼ିଦିଏ ନା, ସେମାନେ ଏଇ ଭୂଇଁରେ ହିଁ ପଡ଼ି ରୁହନ୍ତି। ଏଇଟା ସତ କଥା। ସମସ୍ତଙ୍କ ଭାଗ୍ୟରେ ଚାନ୍ଦ ନଥାଏ, ସମସ୍ତଙ୍କ ଭାଗ୍ୟରେ ତାରା ବି ନଥାଏ। କାହା ପାଦ ତଳେ ବିଛା ହେଇଥାଏ ମଖମଲିର ଚାଦର ତ କାହାର ମଲା ପରେ ଖଣ୍ଡେ ଧଳା ଲୁଗା ବି ଭାଗ୍ୟରେ ନଥାଏ। ପରର କଥା ଆଉ କ'ଣ କହିବି, ମୁଁ ତ ନିଜ ଲୋକଙ୍କୁ ବି ପରୀକ୍ଷା କରିଛି। ଲୋକ ତ କଣ୍ଟାରେ ବି ବଞ୍ଚି ଯାଉଛନ୍ତି, ମୁଁ ତ ଫୁଲରେ ବି ଆହତ ହେଇଛି।